ତ hey guys, welcome to our Behera Vlogs channel. ତ ଭାଇ, କେମିତି ଅଛି ଆପଣମାନେ? ହୋପ୍ ଆପଣମାନେ ବହୁତ ବଢ଼ିଆ ଥିବେ। ମୁଁ ବି ଫୁଲ୍ ଝାକାସ୍ ଅଛି। ତ ଭାଇ, ଆଜି ଡ୍ୟୁଟିକୁ ମୁଁ ଆଜି ଯିବିନି, କାରଣ କାଲି ମୋର ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା। କ'ଣ ନା, ଡ୍ୟୁଟି ରିଲେଟେଡ଼ କିଛି ଇସ୍ୟୁ ହେଇଯାଇଥିଲା। ଗୋଟେ କଷ୍ଟମର ମୋ ଉପରେ ଷ୍ଟ୍ରାଇକ୍ ବାଡ଼େଇ ଦେଇଛି, ତ ଡିଆକ୍ଟିଭେଟ୍ ହେଇଯାଇଛି ମୋ ଆକାଉଣ୍ଟ ଏବେ, ସ୍ୱିଗି ଆକାଉଣ୍ଟ। ତ ଆଜି ପୁରା ଦିନଟାକ ମୁଁ ଯିବିନି ଆଉ ଭାବିଛି ଘରେ ପନିର ତରକାରୀ କରି ଖାଇବି। ତ ପନିର ତରକାରୀଟା ଏବେ ଷ୍ଟାର୍ଟ କରିବା। ସେମାନେ ସବୁ ଶୋଇଛନ୍ତି, ଜଣେ ହିଁ କେବଳ ମୋ ସାଙ୍ଗଟା ଉଠିଛି, ଆଉ କିଏ ବି ହାତ ଦେବେନି, ମୁଁ ନିଜେ ବନେଇବି। ତ ଦେଖନ୍ତୁ କେମିତି କ'ଣ ଭିଡ଼ିଓ ହେଉଛି, ତରକାରୀଟା କେମିତି ଦେଖାଯାଉଛି। ଆପଣ ତ ଖାଇପାରିବେନି, ଟେଷ୍ଟ ତ ଜାଣିପାରିବେନି, ତ ମୁଁ ନିଜେ କହିଦେବି କେମିତି ଟେଷ୍ଟ ଅଛି। ଟେନସନ୍ ନିଅନ୍ତୁନି, ଭିଡ଼ିଓକୁ ଲାଷ୍ଟ ଯାଏଁ ଜରୁର ଦେଖିବେ। ଆଉ ଯିଏ ଯିଏ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ଗୋଟେ ଲାଇକ୍, ବିଗ୍ ଥମ୍ସ ଅପ୍ ଆଉ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିକି ଯିବେ। ତ ଚାଲନ୍ତୁ, ତରକାରୀ ବନେଇବା ଷ୍ଟାର୍ଟ କରିବା। ତ ଏଇ ଦେଖନ୍ତୁ, ପନିର ଏବେ ଏଇଠି ମୁଁ ଛାଣୁଛି କଡ଼େଇରେ। ବାକି ଏଇଟା କିଣା ପନିର ଆମର, ତ ଇଏ ପନିର ନୁହଁ, ଯଦି କେମିକାଲ ଫେମିକାଲ ମିଶିଥିବ ବୋଧେ। ତ ଲାଖିଗଲାଣି କଢ଼େଇରେ। ମୁଁ 2 ପ୍ୟାକେଟ୍ ପନିର ଆଣିଥିଲି। 2 ପ୍ୟାକେଟ୍ ଅଲମୋଷ୍ଟ ହେବ 250 ତ ହେଇଯିବ ବୋଧେ, 250 କି 300 ଗ୍ରାମ ଏମିତି ହେବ, 150 150 ବୋଧେ ଥିବ କି କ'ଣ। ତ ଆଜି ପୁରା ମସ୍ତ ଉପରେ ବନେଇବାକୁ ଯାଉଛି ପନିର ପାଗ। ଏଇଠି ଆଉ ଏତିକି ଥୁଆ ହେଇଛି କାଟିକି, ଆଉ ଆଳୁ ଏତିକି କାଟିଛି ମୁଁ ଏଇଥିପାଇଁ, ଆଉ ପିଆଜ ଫିଆଜ ଯାହା ଦରକାର ହେବ କାଟିବା। ତ ଏଇ ପନିର ଏବେ ହେଇଗଲାଣି, ୟାକୁ ଏବେ ଛାଣିଦେବା। ତ ଏ ଯେତିକି ପନିର ବାହାରି ସାରିଲା ପରେ ପୁଣି ଥରେ ମୁଁ ଏବେ ପନିର ପକାଇ ଦେଇଛି ଏଥିରେ, ଯେଉଁଟାକି ଏବେ ହେଇ ଆସିଲାଣି ପୁଣି ଥରେ। ତ ଭାଇ, ଆକ୍ଚୁଆଲି ପନିରଟା ଏମିତି ହେବା କଥା, କଡ଼କ ଟିକେ ପାଗ ରହିକି। ତ ଗାଇଜ୍, ଏବେ ମୁଁ ମସଲା ପାଇଁ ରେଡ଼ି କରିସାରିଲିଣି। 2ଟା ଟମାଟୋ ନେଇଛି, କଞ୍ଚା ଲଙ୍କା 2ଟା ନେଇଛି, ଆଉ ପିଆଜ ଏଇ 3ଟା ନେଇଛି, କାରଣ ଟିକେ ଅଧିକ ପିଆଜ ହେଲେ ଭଲ। ବାକି ଚାଲନ୍ତୁ, ଏବେ କାଟିବା ଷ୍ଟାର୍ଟ କରିବା ଏସବୁ। ତ ଗାଇଜ୍, ଆମର ମସଲା ମସଲି ସବୁ ରେଡ଼ି। ଏବେ ଗୁଣ୍ଡ ମୁଁ ସବୁ ଓପନ୍ କରି ରଖିଦେଇଛି, କାରଣ କ୍ୟାମେରା ଧରିଲା ଆସିକି ଆଉ କଡ଼େଇରେ ବେଲା ବୁଲେଇଲା ଆସିକି ଏସବୁ ପକେଇଲା ଆସିକି ପୋଡ଼ିଯିବ। ତ ମୁଁ ପ୍ରଥମରୁ ହିଁ ସବୁ ରେଡ଼ି ଯୋଗାଡ଼ କରିଦେଇଛି। ଆଉ ବାକି ଏଇଠି କଡ଼େଇ ଦେଖନ୍ତୁ ବସେଇଦେଲି। ଏଇ କଡ଼େଇର ତେଲ ଏବେ ୟା ଦେହକୁ ଟ୍ରାନ୍ସଫର୍ ହେବ। ବାସ୍। ତ ଭାଇ, ଇଏ ରହିଲା ଆମର ଡାଲଚିନି, ତେଜପତ୍ର ଆଉ ସବୁ ଏମିତି ମିଶିକି ଅଛି, ଅଳେଇଚ ଫଳେଇଚ। ତ ୟା ଦେହରୁ ଟିକେ ପକାଇଦେବା। ତାପରେ ଆ ଉପରେ ଏବେ ପିଆଜଟା ପକାଇବା। ଅଦା ରସୁଣ ପେଷ୍ଟ ତ ପଡ଼ିଛି, ଲଙ୍କାଗୁଣ୍ଡ ଟିକେ ପକାଇବା। ମୁଁ 1.5 ଚାମଚ ଲଙ୍କାଗୁଣ୍ଡ ପକାଇଲି। ଆଉ ବେଶୀ ରାଗ ଖାଇଲେ ଭଲ ନୁହଁ, ଶୁଖିଲା ଲଙ୍କା ବି ଆମର। ତ ଗାଇଜ୍, ଆମର ମସଲା ଏବେ ପୁରା ମସ୍ତ ଉପରେ ବନେଇକି ରେଡ଼ି। ଆପଣ ଦେଖନ୍ତୁ, ପୁରା ଅଏଲି ଅଏଲି, ସ୍ପାଇସି ବି ବହୁତ ଭଲ ଅଛି ବୋଧେ। ବାସ୍ନା ତ ପୁରା ମସ୍ତ ହେଇଛି ଭାଇ। ପନିର ଆଳୁ ପକାଇଦେଲା ପରେ ଆଉ ଛାଡ଼ନ୍ତୁ, ତା ଟେଷ୍ଟରେ ଆଉ କୁହନ୍ତୁନି କେମିତି ହେବ, ମୁଁ ବି ନିଜେ ଜାଣିନି। ବାକି ରେଡ଼ି। ଦେବା।
ତ ଗାଇଜ୍, ଆଳୁ ତ ଆମର ଅଲମୋଷ୍ଟ ସିଝି ଯାଇଥିଲା, ଆଉ ବାକି ମୁଁ 2 ଗ୍ଲାସ୍ ହିଁ ପାଣି ଦେଇଛି, ଯାହାକି ଟିକେ ଝୋଳ ରହିଲେ 4-5 ଜଣ ଖାଇବେ ଏତିକି ପାଣି। ତ ଗାଇଜ୍, ଲାଷ୍ଟ ଯାଏଁ ଜରୁର ଦେଖିବେ ଭିଡ଼ିଓକୁ, ବିଲକୁଲ ବି ସ୍କିପ୍ କରନ୍ତୁନି, ଲାଷ୍ଟ ଯାଏଁ ଦେଖନ୍ତୁ। ପନିରଟା ହେଇଗଲା ପରେ ମୁଁ ସେମାନଙ୍କୁ କହିନି, ମାନେ ଏ ପନିରଟା ମୋର ଆଣିଥିଲି, ମୁଁ କାଲି ନେଇକି ଆସିଥିଲି। ସକାଳୁ ବସିବି ବୋଲି ଆମେ ସମସ୍ତେ ପ୍ଲାନିଂ କରିଥିଲୁ ପନିର ହେବ। ତ ମୁଁ ଉଠିକି ଏମିତି କରୁଛି ବୋଲି ସେମାନେ ଜାଣିନାହାନ୍ତି, ସେମାନେ ଶୋଇଛନ୍ତି ଆହୁରି। ମୁଁ ବ୍ରସ୍ ଫ୍ରସ୍ କରିକି ଅଣ୍ଡା ଫଣ୍ଡା ସିଝା ସିଝି କରି ଖାଇସାରିଲିଣି। ଆଉ ସେମାନେ ଉଠିଲା ପରେ ଦେଖିବା, ତାଙ୍କୁ କହିବି ମୁଁ ପନିର ବନେଇଛି, କେମିତି କ'ଣ ଟେଷ୍ଟ ରହୁଛି, ରିଆକ୍ସନ୍ ଦେଖିବା ସେମାନଙ୍କର। ତ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ଏଇ ପର୍ଯ୍ୟନ୍ତ ଭିଡ଼ିଓକୁ ଯିଏ ଯିଏ ଦେଖିଛନ୍ତି ଭାଇ, ଦିଲସେ ଗୋଟେ ବହୁତ ବଡ଼ ସାଲ୍ୟୁଟ୍। ଏବେ ନୂଆ ବୋହୂ ପିଲାର ଓଢ଼ଣା କାଢ଼ିବା। ଘୁଙ୍ଗଟ ଉଠା ଜରା ତୁ ରେ। ଆହା ହା ହା ହା, ଓଫ। ତ ଏବେ ମୁଁ ଟମାଟୋ ପକେଇଦେଲି ଏଥିରେ। ଟମାଟୋ ସିଝିବା ପାଇଁ ଆଉ ଟିକେ ଘୋଡ଼େଇ ଦେବା। ତାପରେ ଲାଷ୍ଟକୁ ମସଲା ଗୁଣ୍ଡ, ଧନିଆ ପତ୍ର ପକେଇକି କାଢ଼ିବା। ଆଉ ମସ୍ତ ହେଇଛି ତରକାରୀଟା, ପୁରା ବୋବାଲ ହେଇଛି। ଆଉ ଉପରେ ଧନିଆ ପତ୍ର ଟିକେ ବି ମାଡ଼ କରିବା। ଧନିଆ ପତ୍ର ରେଡ଼ି। ଲାଷ୍ଟ ଷ୍ଟେପ୍, ମୁଁ ଏତିକି ହିଁ ଗୋଟେ ସ୍ପୁନ୍ ଗରମ ମସଲା ଉପରେ କେବଳ ଜଷ୍ଟ ଛିଞ୍ଚିବି, ଯେଉଁଟାକି ଆମର ବାସ୍ନାଟା ବହୁତ ଭଲ ହେବ। ଆଉ ଛିଞ୍ଚିକି ୟାକୁ ମୁଁ ଘୋଡ଼େଇ ଦେବି। ତରକାରୀ ଗାଇସ୍ ଦେଖନ୍ତୁ କୋଉ ଭଳିଆ ହେଇଛି, ପୁରା ମସ୍ତ। ତ ଏତେ ମସ୍ତ ମୁଁ ଯଦି ବନେଇଛି, ଆକୁ ଟିକେ ଟ୍ରାଏ ନ କଲେ ଭଲ ଲାଗିବନି ମୋତେ। ତ ନିଶ୍ଚୟ ଟିକେ ଟ୍ରାଏ କରିବା। ଗୋଟେ ପିସ୍ ପନିର, ବେଶୀ ଖାଇବିନି ମୁଁ, ଗୋଟେ ପିସ୍ ଖାଇବି, ଯେହେତୁ ଗୋଟେ ମାନବିକତା ହିସାବରେ ସେମାନଙ୍କର ବି ଅଧିକାର ଅଛି। ତ ମୁଁ ପ୍ରଥମେ ଗୋଟେ ପନିର ଖାଇଦେବି। ତ ଗାଇଜ୍, ମୁଁ ଗୋଟେ ପନିର ଟେଷ୍ଟ କଲି, ବହୁତ ବଢ଼ିଆ ହେଇଛି ତରକାରୀଟା। ଆଉ ସେମାନେ କ'ଣ କରିବେ ସେଇଟା ମୁଁ ନିଜେ ଜାଣିନି କ'ଣ ଲାଗିବ ସେମାନଙ୍କୁ। ତ ମୋ ହିସାବରେ ବହୁତ ଭଲ ହେଇଛି, କାରଣ ମୁଁ ବନେଇଛି ସେଇଥିପାଇଁ ନୁହଁ, କିନ୍ତୁ ଟେଷ୍ଟ, ମସଲା ଆଉ ଲଙ୍କାଗୁଣ୍ଡ, ଲୁଣ ଫୁଣ ସବୁ ପୁରା ବୋବାଲ ଅଛି। ତ ଗାଇଜ୍, ଏଇ ପର୍ଯ୍ୟନ୍ତ ଯେଉଁମାନେ ଦେଖିଛନ୍ତି ଭାଇ, ସବସ୍କ୍ରାଇବ୍ କରିକି ନିଶ୍ଚୟ ଯାଆନ୍ତୁ, କାରଣ ଆଗକୁ ମୋର ଏଇ ମାନେ ଅଲଗା ଅଲଗା କଣ୍ଟେଣ୍ଟ ନୁହଁ, ସବୁ ମିକ୍ସ କଣ୍ଟେଣ୍ଟ ମୁଁ ଆଣିବି ଆପଣଙ୍କ ପାଇଁ। ଏଣ୍ଟରଟେନମେଣ୍ଟ ପୁରା ମସ୍ତ ଉପରେ ଭିଡ଼ିଓ ବନେଇବା ଏଥର। ସବୁବେଳେ ମୁଁ ଆପଣଙ୍କ ସହିତ ଆକ୍ଟିଭ୍ ରହିବି। ତ ରହୁଛି, ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଥରେ ଭେଟ ହେବ ଏଇଭଳିଆ କିଛି ଗୋଟେ ନେକ୍ସଟ ୱଣ୍ଡରଫୁଲ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।